ତୁ କେତେ ଥର ହାଇ ଫ୍ରେଣ୍ଡସ୍ କହିସାରିଲୁଣି? ଆଉ କ'ଣ ପଢ଼ା ହେଇଛି?
ସବେ କଲର୍ସ।
କଲର୍। ଆଉ ଡ୍ୟାନ୍ସ କଲୁ ନା ନାଇଁ?
ମୁଁ ସିଂ କରିଛି ପାଟିଏ।
ସିଂ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ମାନେ ମୁଁ ଆଉ ବହୁତ ଦିନ ପରେ ହିଁ ମାନେ ଭିଡ଼ିଓ କରୁଛି। ମେ ବି ହେଇଯିବଣି ବୋଧେ 5 ମନ୍ଥ, 6 ମନ୍ଥ ହେବଣି ମୁଁ କରିନଥିଲି। ଆଉ ତା'ର ମାନେ ଆକ୍ଚୁଆଲି କ'ଣ ପାଇଁ କରିନଥିଲି, ତା'ର ବି ବହୁତ ବଡ଼ ରିଜନ୍ ଅଛି। ତ ଆକ୍ଚୁଆଲି ଯେଉଁ ଘରକୁ ଯାଇଥିଲି ନା, ସେତେବେଳଠୁ ହିଁ ମୁଁ ଆଉ ଭିଡ଼ିଓ କରୁନି, କାରଣ ଏଇଟା ମୋର ଆକ୍ଚୁଆଲି ଟିକେ ଇଏ ଯେଉଁ ଜ୍ୱର ଥଣ୍ଡାରୁ ଏଇଟା ବାହାରି ଯାଇଛି, କମି ଆସିଲାଣି, ଟିକେ ଟିକେ ଅଛି। ଆଉ ହଁ, କ'ଣ ପାଇଁ ମୁଁ କରିନଥିଲି ଆପଣଙ୍କୁ ଡିଟେଲ୍ସ କହୁଛି। ଆକ୍ଚୁଆଲି ମାନେ ଘରେ ଯେଉଁ ଘରକୁ ଗଲା ପରେ ମାନେ ଆମ ଘର ଫ୍ୟାମିଲି ସମସ୍ତଙ୍କୁ କରୋନା ହେଇଯାଇଥିଲା। ଆଉ ବାପା, ମା, ଭାଇ, ମାନେ ସରି, ଭାଇ ତ ନୁହଁ, ଭଉଣୀ, ଭେଣେଇ, ମାନେ ମୋ ସମସ୍ତଙ୍କୁ ହେଇଯାଇଥିଲା। ଆଉ ସେଠି ଯାଇକି ପୁରା ଗାଁରେ ମୁଁ ଯାଇକି ୱାନ୍ ମନ୍ଥ ରହିଗଲି, ୱାନ୍ ମନ୍ଥ କି 1-2 ମନ୍ଥ ପାଖାପାଖି ରହିଗଲି। ଆଉ ସେଠି ଆମର ଆକ୍ଚୁଆଲି ଇଣ୍ଟରନେଟ୍ ବି ବହୁତ ପ୍ରୋବ୍ଲେମ୍। ଆଉ ସେତେବେଳେ ଯେଉଁ ଟେନସନ୍, ମାନେ ବାପା ବୋଉ ମୋର ପୁରା ମେଡ଼ିକାଲ ଆଡ଼ମିଟ୍ ବି ହେଇଥିଲେ। ଆଉ ସେଇ ଟେନସନ୍ରେ ମୁଁ ଟୋଟାଲି ସେତେବେଳେ ବ୍ଲଗ୍, ମାନେ ଟୋଟାଲି ବ୍ଲଗ୍ କରିବା ତ କଣ୍ଡିସନ୍ ହିଁ ନଥିଲା, ମାନେ କେମିତି ବହୁତ ହି। ତାପରେ ମୋ ମାଆର ବି, ମାନେ ମୋ ଠାକୁମାର ଡେଥ୍ ବି ସେଇ ଟାଇମ୍ରେ ହେଇଯାଇଥିଲା। ମାନେ ମୋ ମାଆର ଡେଥ୍ ହେଇଥିଲା, ସେଇ ଟାଇମ୍ରେ ବାପା ବୋଉ ଆଡ଼ମିଟ୍ ଥିଲେ। ବହୁତ ହି ମାନେ ସେତେବେଳେ ମାନେ ଆଉ ସେତେବେଳେ ଭିଡ଼ିଓ ମୁଁ କରିବା ପରିସ୍ଥିତିରେ ବି ନଥିଲି। ଆଉ ସେବେଠୁ ଛାଡ଼ିଛି ତ ଛାଡ଼ିଛି। ତାପରେ ଆସିଲି ବାଙ୍ଗଲୋର, ମାନେ ଆସିଲି କେବେ 2 ମନ୍ଥସ୍ ପରେ ଆସିଲି। ମାନେ ଏଇ ସବୁ ମାନେ ପ୍ରୋବ୍ଲେମ୍ ଥିବା ଭିତରେ ତାପରେ 2 ମନ୍ଥସ୍ ପରେ ଆସିଲି। ମାନେ ଟୋଟାଲି ଗାଁରେ 4 ମନ୍ଥସ୍ ରହିକି ଆସିଥିଲି। ଆଉ ଆସିବା ପରେ ତାପରେ କରୋନା ଟେନସନ୍, କରୋନା ବି ବଢ଼ୁଥିଲା, କୁଆଡ଼େ ବାହାରକୁ ଯିବାର ନାହିଁ, ଘରେ ବି କେତେ ସେଇ ଡେଲି ବ୍ଲଗ୍ ଦେଖେଇବ, ସେଥିଲାଗି। ଆଉ ମାନେ ତାପରେ ମୋର ବି, ହଁ, ମୋର ଗୋଟେ ମାନେ ସର୍ଜରୀ ବି, ଗୋଟେ ମୁଣ୍ଡରେ ଟିକେ ମାନେ ଗୋଟେ ସିଷ୍ଟ ଟାଇପ୍ର ହେଇଗଲା, ତାକୁ ବି ସର୍ଜରୀ, ତା ପାଇଁ ବି ଦେହ ଖରାପ ପୁରା ମୋର ରହିଲା। କେତେବେଳେ ପୁଣି ବଢ଼ୁଥିଲା, ପୁଣି ମେଡ଼ିକାଲ ଯା, ମୋ ଦେହ ବି ପୁରା ୱିକ୍ ରହୁଥିଲା, ଦେହ ବି ବହୁତ ଖରାପ ରହୁଥିଲା। ଆଉ ସେଇ ଚକ୍କରରେ ଆଉ ମୁଁ ବ୍ଲଗ୍ ଟୋଟାଲି ହିଁ ଛାଡ଼ି ଦେଇଥିଲି। ତ ଭାବିଲି ପୁଣି ମୋର ବହୁତ ସବସ୍କ୍ରାଇବର୍ ଯେଉଁମାନେ ସବୁ ଅଛନ୍ତି, ସେମାନେ ମୋତେ, "ଦିଦି, କାହିଁ ତୁମେ ଭିଡ଼ିଓ ମାନେ ପକଉନା, ଆଉ ଭଲ ଲାଗୁଥିଲା, ଭିଡ଼ିଓ ପକଉନା?" ମୁଁ କହିଲି, ହଉ, ନେକ୍ସଟ ପୁଣି ଏବେ ଷ୍ଟାର୍ଟ କରିବି ଭିଡ଼ିଓ ଭାବୁଛି। ଠିକ୍ ଅଛି, ତାହେଲେ ମୋ ବ୍ଲଗ୍ ଆପଣ ଦେଖନ୍ତୁ। ଆଉ ଯେଉଁମାନେ ବି ମୋ ନୂଆ ମୋତେ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି ଦିଅନ୍ତୁ, ଯାହାଦ୍ୱାରା କି ମୋର ବି ମାନେ ମୋଟିଭେଟ୍ ମୋତେ ଲାଗିବ କି ହଁ, ମୁଁ ଭିଡ଼ିଓ ବନେଇବି ଆଉ ଭଲ ଭଲ ବ୍ଲଗ୍ ଆଣିବି, ଟ୍ରାଏ କରିବି। କାରଣ ଏବେ ତ ଟିକେ ସବୁ ଖୋଲି ଖାଲି ଗଲାଣି, ଯାହା ବି ମାନେ ଟ୍ରାଭେଲ୍ ବ୍ଲଗ୍ ହଉ କି କେଉଁଠି ଗଲେ ବି। ଏବେ ଘରେ କେତେ ଡେଲି ବ୍ଲଗ୍ ଦେଖେଇବ? ଆଉ ସିଏ ମାନେ ସଫ୍ଟୱେର୍ରେ ତ ଜାଣିଥିବେ, ବହୁତ ହି କାମ, ସେ ସବୁବେଳେ ବ୍ୟସ୍ତ ହିଁ ଥାଆନ୍ତି। ଆଉ କେତେ ଏକା କେତେ ବ୍ଲଗ୍ କରିବ? ତ କିଛି ସେଥିଲାଗି ମୁଁ ଆଉ ବ୍ଲଗ୍ କରୁନଥିଲି। କିନ୍ତୁ ଏବେ ଭାବୁଛି ସବୁଦିନେ, କାରଣ ମୋ ସବସ୍କ୍ରାଇବର୍ ମାନେ ବହୁତ ବି ମାନେ ମେଲ୍, ମାନେ ସରି, ଯେଉଁ ଇନଷ୍ଟାରେ ଆଉ ମୋତେ ଫେସବୁକ୍ରେ ବି ମେସେଞ୍ଜରରେ କହୁଛନ୍ତି କି "ଦିଦି, ବ୍ଲଗ୍ କାହିଁକି ଛାଡ଼ୁନା, ବ୍ଲଗ୍ କାହିଁକି ଛାଡ଼ୁନା?" ମୁଁ କହିଲି, ହଉ, ନେକ୍ସଟ କରିବା। ଆଉ ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ଟିକେ ଲାଇକ୍ କରିଦିଅନ୍ତୁ, ମୋତେ ମୋଟିଭେଟ୍ ଲାଗିବ। ତ ଠିକ୍ ଅଛି, ତାହେଲେ ଆଜିର ମୋ ବ୍ଲଗ୍ ଦେଖନ୍ତୁ। ଆଉ ଝିଅ ଏଇଠି ବସିକି କାର୍ଟୁନ୍ ଦେଖୁଛି, ଦେଖୁଛି ଆପଣଙ୍କୁ। ସେତେବେଳୁ ଷ୍ଟାର୍ଟ କରିବି କରିବି ଭାବୁଥିଲି, କହୁଛି, "ମାମା ଦେଖା, ମୁଁ ହାଇ କରିବି।" ଫୁସୁ, ହାଇ କରିଦେ, ହାଇ କହ, ସେ ହାଇ ହାଇ। ଫୁସୁ ପୁରା କାର୍ଟୁନରେ କାର୍ଟୁନ୍। ତମେ ହାଇ କହିଦିଅ। ସେଠି ଲେଟ୍ରେ ଶୋଇଥିଲେ, ତ ଏବେ ଶୋଇ। କ'ଣ ହାଇ କହିବୁ? ହଉ, କହ।
ନା।
କହୁନୁ।
ନା, ତୁ ଶିଖିଆ।
କୋଉଠି? କହିଦେ ହାଇ ହାଇ।
ହାଇ।
ହାଇ। ତ ସିଏ ତାର ବି ଟାଇମ୍ ହେଇଗଲାଣି, ଏବେ ସ୍କୁଲ ଯିବ। ତାକୁ ଯାଉଛି ଟିକେ ସ୍କୁଲ ରେଡ଼ି କରିବି। ଆଉ ଆଜି ଆପଣଙ୍କ ପାଇଁ ଗୋଟେ ଭଲ ନୂଆ ରେସିପି ବି ଆପଣମାନଙ୍କ ପାଇଁ ବନଉଛି। ଆଉ ଏଇଟା କ'ଣ ମାନେ ଶୁଖି ଆସିଲାଣି। ଆକ୍ଚୁଆଲି ଝିଅର ବି 2 ଡେଜ୍ ପରେ ତାର ଫଙ୍କସନ୍ ଅଛି, ମାନେ ସ୍କୁଲ ଫଙ୍କସନ୍, ସେଠିକି ଯିବି। ଦେଖିଲା ବେଳକୁ ଏମିତି ଟାଇପ୍ର ହେଇଛି, ମାନେ ଶୁଖି ଆସିଲା, ଯେଉଁ ହର୍ପିସ୍ ଟାଇପ୍ର ହେଇଯାଇନି, ମାନେ ଥଣ୍ଡାରୁ ସେଇଟା ହିଁ ହେଇଯାଇଛି। କମିଯାଇଛି, କିନ୍ତୁ ଏମିତି ଟିକେ ଟିକେ ରହିଛି ଏମିତି। ତ ଝିଅର ବି ଅଛି ଫଙ୍କସନ୍ 2 ଡେଜ୍ ପରେ ତାର, ଏମିତି ମାନେ ଆନୁଆଲ୍ ଫଙ୍କସନ୍ ଯେଉଁଟା, ସେଇଟା ହିଁ ଅଛି। ଆଉ ଠିକ୍ ଅଛି, ତାହେଲେ ମୋ ବ୍ଲଗ୍ରେ ବନେଇ ରୁହନ୍ତୁ। ଆଉ ଆଜି ମୁଁ ହଁ, ଆପଣଙ୍କ ପାଇଁ ଗୋଟେ ଭଲ ରେସିପି ବି ଆଣିବି। ସେଇଟା ହେଉଛି ଯେଉଁ ସୋରିଷ ଚିକେନ୍।
ବହୁତ କମ୍ ତେଲରେ ବି ବହୁତ ମାନେ ହେଲ୍ଦି, କିଛି ଏତେ ବି ତେଲରେ ପକେଇକି କଷାକଷି କରିବାକୁ ପଡ଼ିବନି, ଅଳ୍ପ ଲାଇଟ୍ ତେଲରେ ଗୋଟେ ନୂଆ ରେସିପିରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆକ୍ଚୁଆଲି ଯେଉଁ ଏଇ ସୋରିଷ ଚିକେନଟା ମୋ ସାଙ୍ଗ ଯେଉଁ ଚାନ୍ଦିନୀ, ସିଏ ହିଁ ଥରେ ମାନେ ଏଇଠି ଟ୍ରାଏ କରିଥିଲା, ବହୁତ ହି ଭଲ ଲାଗୁଥିଲା। ମୁଁ ବି କହିଲି ଦେଖିବା ମୁଁ ଟ୍ରାଏ କରି କେମିତି ଲାଗୁଛି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, କିନ୍ତୁ ବହୁତ ଟେଷ୍ଟି ଥିଲା। ଦେଖିବା ମୁଁ ବନାଏ, ତ ଆପଣମାନଙ୍କ ସହିତ ସେତେବେଳେ ମୁଁ ମିଶୁଛି।
Hi friends.
High friends, କ'ଣ କହିବୁ ଫ୍ରେଣ୍ଡସ୍କୁ କହ।
Hi friends.
ଏପଟେ ଏପଟେ ଲେଫ୍ଟ। ହୁଁ, କହ ନା। ତ ଥଣ୍ଡା ହେଇଛି, ବାନାନା ଖାଆନ୍ତିନି, ବାନାନା ଖାଆନ୍ତିନି, ଖାନା ବାନାନା। ଆଜି ସ୍କୁଲ ଯିବୁଟି? ହୁଁ, ସ୍କୁଲ ଯିବୁଟି? ଡ୍ୟାନ୍ସ ଶିଖିକି ଆସିବୁ? କେଉଁ ଡ୍ୟାନ୍ସ? ଡ୍ୟାନ୍ସ କଲୁ ଟିକେ, ଡ୍ୟାନ୍ସ କର। ହଁ ନା, ଏଇ ମ୍ୟୁଜିକ୍ ବାଜୁନି, ସେଇ ଡ୍ୟାନ୍ସ କରିଦେଉଛି, ଷ୍ଟେପ୍ ମନେ ରଖିଦେଇଛି। ଖା ନା, ଥଣ୍ଡା ଧରିବ।
Hi friends.
ତୁ କେତେ ଥର ହାଇ ଫ୍ରେଣ୍ଡସ୍ କହିସାରିଲୁଣି। ହଉ, ୟମି ନା ନାଇଁ?
ହଁ।
ହଉ।
Yummy.
Yummy, ହଉ।
ବାବା, ତୁ କର।
ବୁମ୍ କର।
ତୁ କର।
ହଁ, ବାବା କରିଛନ୍ତି ଅଲରେଡ଼ି। ବାବା
ତୁ ହାଇ।
ବାବା ଅଲରେଡ଼ି ହାଇ କରିଛନ୍ତି, ତୁ କରେ।
ମୁଁ କରିଦେଇଛି।
ହଉ, ୟମି ନା ୟମି ନୁହେଁ କହ।
ୟମି।
ୟମି, ହଉ, ବୁମ୍ କରିଦେ।
Now. Hi bye.
Okay, ଯା ସ୍କୁଲ, ଜଲ୍ଦି ଖା, ବାହାରିବୁ ସ୍କୁଲକୁ ଏବେ, ହେଲା? ଜଲ୍ଦି ଜଲ୍ଦି ଫିନିଶ। ମ୍ୟାମ୍ ଆଜି ଯୋଉ ଡ୍ୟାନ୍ସ କରିବି କରିବୁ, ହେଲା? ହେଲା ତ? ମ୍ୟାମ୍ କରିଲେ କରିବୁଟି ଡ୍ୟାନ୍ସ? ହଉ, ଜମା ଦୁଷ୍ଟ ହବୁନି।
Let's go.
ପାଠ ପଢ଼ିକି ଆସିବୁ। Let's go, ଚାଲ ଚାଲ। ଛାଡ଼ିକି ଆସିବ, କାଲି ଚାଲିକି ଯିବ। ଏବେ ତ ଛାଡ଼ିଦେବି, ଜମା ଜାନା, ଖରାପ ହଉଛି, ଚାଲ, ଖରାପ ହଉଛି, ଜମା ଜାନା। ଗେଟ୍ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ।
Sanvi, wait, don't go.
Sanvi, don't go, don't go. ଗେଟ୍ଟା ଦେଇଦିଅ। ତେବେ ମୁଁ ଏଇଠି ଚିକେନ୍ ଯେଉଁଟା ସୋରିଷ ଚିକେନ୍ ବନେଇବି, ତ ତା ପାଇଁ ମୁଁ ମସଲାଟା ପ୍ରିପେୟାର କରିନେଉଛି। ମସଲାରେ ନେଇଛି ସୋରିଷ, ଜିରା ଆଉ ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ବନେଇ ନେଉଛି। ଆଉ ଏଇଠି ମୁଁ 750 ଗ୍ରାମର ଚିକେନ୍ ନେଇଛି, ତାକୁ ଭଲସେ ୱାଶ୍ କରିକି ନେଇଯାଇଛି। ଆଉ ସେଥିରେ ମୁଁ ହଳଦୀ ଆଡ଼୍ କଲି, ତାପରେ ଲୁଣ ଆଡ଼୍ କଲି, ତାପରେ ଶୁଖିଲା ଲଙ୍କା ଗୁଣ୍ଡ ଯେଉଁଟା ଆଡ଼୍ କରିବି। ତାପରେ ସେଥିରେ ମୁଁ କଞ୍ଚା ଲଙ୍କା ଆଉ ଦହି ବି ଟିକେ ଆଡ଼୍ କରିବି। ଆଉ ଯେଉଁଟା ପେଷ୍ଟଟା ଯେଉଁ ବନେଇଥିଲି, ସେ ପେଷ୍ଟକୁ ଆଡ଼୍ କରିବି। ଆଡ଼୍ କଲା ପରେ ସେଥିରେ ମୁଁ ସୋରିଷ ତେଲ ବି ଟିକେ, ସୋରିଷ ତେଲ ମୁଁ ପଛରେ ଆକ୍ଚୁଆଲି ସବୁ ମିକ୍ସ କଲା ପରେ ସୋରିଷ ତେଲ ଭୁଲି ଯାଇଥିଲି, ତ ପରେ ଆଉ ଥରେ ଆଡ଼୍ କଲି। ଆଉ ସୋରିଷ ତେଲ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିକି ତାକୁ 30 ମିନିଟ୍ସ ପାଇଁ ଏମିତି ଘୋଡ଼େଇକି ରଖିଦେବି, କାରଣ ଭଲସେ ମ୍ୟାରିନେଟ୍ ହେଇଗଲେ ଟିକେ ଫ୍ଲେଭର୍ ବି ପୁରା ମାନେ ଚିକେନ୍ ସହିତ ମିକ୍ସ ହେଇଯାଇଥାଏ, ତ ଭଲ ଆସେ। ତ ସେଥିଲାଗି ତାକୁ 30 ମିନିଟ୍ସ ପାଇଁ ଏମିତି ଘୋଡ଼େଇକି ରଖିଦେବେ। ତ ଦେଖନ୍ତୁ, ମୁଁ ପ୍ରିପେୟାର କରିନେଉଛି ଏବେ। ତାପରେ ମୁଁ ଗାଧେଇ ଯିବି ଏବେ, ଗାଧେଇ ଆସିକି ଯାଇକି ଚିକେନ୍ କରିବି। ଆଉ ଭାତ ଡାଲି ଅଲରେଡ଼ି ମୁଁ ବସେଇ ଦେଇକି ହିଁ ଯାଉଛି, ଆସିଲେ ଭାତ ଗାଳିଦେବି ଆଉ ତାପରେ ଚିକେନ୍ ଯାଇକି କରିବି। ତ ଏମିତି ମ୍ୟାରିନେଟ୍ କରିକି ମୁଁ ରଖିଦେଉଛି। ତ ଏବେ ମୁଁ ଗାଧେଇକି ଆସିସାରିଲିଣି ଆଉ ଝିଅ ବି ସ୍କୁଲରୁ ଆସିନି, ତ ମୁଁ ଏବେ ଚିକେନ୍ ବି ଲାଗିବ ସେଇ ମାନେ Half an hour 45 minutes ଭିତରେ ହେଇଯାଏ ଚିକେନ୍, ଏ ଚିକେନ୍, କାରଣ ବହୁତ ସିମ୍ପଲ୍ ହିଁ ହୋଇଥାଏ ଆଉ ବହୁତ କମ୍ ତେଲରେ। ଅଧିକ ତେଲ ଦେଇକି କଲେ ବି ଚଳିବ, କିନ୍ତୁ ମୁଁ ଟିକେ କମ୍ ତେଲରେ ହିଁ ୟୁଜ୍ କରିଛି। ଆଉ ଦେଖନ୍ତୁ, ସୋରିଷ ତେଲ ଟିକେ ଦେଇଦେଲି ଆଉ କିଛି ବି ଖଣ୍ଡ ମସଲା ପକେଇନି, କାରଣ ସୋରିଷ ମସଲାରେ ଆକ୍ଚୁଆଲି ଅଲଗା ଫ୍ଲେଭର୍ ଦେଲେ ନା, ମାନେ ଅଲଗା ଟାଇପ୍ର ଫ୍ଲେଭର୍ ପଳେଇ ଆସିବ, ଯେଉଁଟାକି ଏତେ ମାନେ ଟେଷ୍ଟ ତା'ର ଯେଉଁ ସୋରିଷର ଫ୍ଲେଭର୍ଟା ଏତେ ଭଲସେ ଆସିବନି। ତ ସେଥିଲାଗି ମୁଁ ସୋରିଷ ତେଲରେ କେବଳ ପିଆଜ ଟିକେ ଏମିତି ଭାଜିଦେଲି। ଦେଖନ୍ତୁ, ଭାଜି ଏବେ ଆସିଲାଣି। ସେଥିରେ ମୁଁ ପକେଇଦେବି ଏବେ ଚିକେନ୍, ଯେଉଁ ମ୍ୟାରିନେଟ୍ ବାଲା ଚିକେନ୍ ସବୁ ପକେଇଦେବି। ଆଉ ମୁଁ ଆକ୍ଚୁଆଲି ଏଇଠି ଟମାଟୋ ଆଡ଼୍ କରିନି, କାରଣ ଟମାଟୋ ଆଡ଼୍ କଲେ ବି ଭଲ ଲାଗେ, କିନ୍ତୁ ମୁଁ ଯେହେତୁ ଦହିଟା ଟିକେ ପକେଇଥିଲି, ତ ବେଶୀ ଖଟା ହେଇଯିବ, ତ ସେଥିଲାଗି ମୁଁ ଆଉ ଦହି ମାନେ ଟମାଟୋଟା ଆଡ଼୍ କରିନି। ଆପଣ ଚାହିଁଲେ ଟମାଟୋ ବି ଆଡ଼୍ କରିପାରିବେ। ମାନେ ଅଧା ଅଧି ଚିକେନଟା ହେଇଗଲା ପରେ ଏବେ ମୁଁ ଢାଳିଲି ଚିକେନ୍। ଟିକେ ମାନେ ଭଲସେ 10-15 ମିନିଟ୍ ତାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବି। ଟିକେ ଅଧା ଅଧା ସିଝି ଆସିଲା ପରେ ତାପରେ ଟମାଟୋ ଆଡ଼୍ କରିବେ। ଟମାଟୋ ଆଡ଼୍ କଲେ ସେତେବେଳେ ମାନେ ଚିକେନଟା ଭଲସେ, ମାନେ ଆଗରୁ ଆଡ଼୍ କରିଦେଲେ ନା ଚିକେନଟା ସିଝିବାକୁ ଟିକେ ମାନେ ଅଧିକ ଟାଇମ୍ ଲାଗିବ, ତ ସେଥିଲାଗି ଟମାଟୋ ଟିକେ ଲେଟ୍ରେ ଆଡ଼୍ କରିବେ। ତ ମୁଁ କିନ୍ତୁ ଟମାଟୋ ଏଠି ଆଡ଼୍ କରିନି ଟୋଟାଲ୍, ତ କାରଣ ଦହି ଟିକେ ମିକ୍ସ କରିଥିଲି, ତ ସେଥିଲାଗି। ତ ଏମିତି ଦେଖନ୍ତୁ, ଏବେ ଭଲସେ ମିକ୍ସ କରିକି ତାକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇକି ତାକୁ ମାନେ 10 ମିନିଟ୍ ଏବେ ହେଇଗଲାଣି। 10 ମିନିଟ୍ ପରେ ତାକୁ ମୁଁ ଟିକେ ମାନେ ଆଉ ଥରେ ପାଣି ଦେଖନ୍ତୁ କେତେ କେତେ ବାହାରିଗଲାଣି ପାଣି ଟିକେ ଟିକେ। ଚିକେନ୍ ଜମା ବି ପାଣି ଦେଇନଥିଲି ଚିକେନରେ। ତ ଅଳ୍ପ ସିମ୍ରେ ତାକୁ ଏମିତି ଗୋଳେଇକି ମୁଁ ପୁଣି ଆଉ ଥରେ ଟିକେ ଘୋଡ଼େଇ ଦେବି। ତ ଦେଖନ୍ତୁ, ଘୋଡ଼େଇ ଦେଉଛି ଏବେ। ଆଉ ଏବେ ଝିଅ ସ୍କୁଲରୁ ପଳେଇ ଆସିଲାଣି। କ'ଣ ପଢ଼ା ହେଲା ସ୍କୁଲରେ ଆଜି? କ'ଣ ପଢ଼ା ହେଲା?
କଲର୍ସ।
କଲର୍ସ ପଢ଼ା ହେଲା? ତମର ଖାଲି କଲର୍ସ ପଢ଼ା ହେଉଛି?
ହଁ।
ଆଉ ABCD? ABCD ପଢ଼ା ହେଇନି?
ନା।
ଆଉ କ'ଣ ପଢ଼ା ହେଇଛି?
ସବେ କଲର୍ସ।
କଲର୍ସ। ଆଉ ଡ୍ୟାନ୍ସ କଲୁ ନା ନାଇଁ?
ମୁଁ ସିଙ୍ଗ କରିଛି ପାଟିଏ।
ସିଙ୍ଗ କରିଛୁ?
ହଁ।
ରାଇମ୍ସ ଗାଇଛୁ?
ହଁ।
କୋଉ ରାଇମ୍ସ ଗାଇଦେଲୁ, ଗାଇଲୁ?
A B C, Tinke Tinke Little Jack, how I wonder what you are. Up I was so high, like a diamond in the sky.
Good girl. ଆଉ ଆଜି ଡ୍ୟାନ୍ସ କରେଇଲେନି?
No.
କାହିଁକି? ମ୍ୟାମ୍କୁ କହିଲୁନି, ମ୍ୟାମ୍ ଆଜି ଡ୍ୟାନ୍ସ କରିବା?
No. See, Baba come.
ବାବା?
Baba come.
ବାବା କମ୍।
No, Baba no come.
ବାବା ନୋ କମ୍। ଓକେ, ହଉ, କାଲି ଗଲେ ଡ୍ୟାନ୍ସ କରିଦେବୁ, ହେଲା?
Hmm.
ହଁ, ଗୁଡ୍ ଗର୍ଲ। Chicken rice.
ଦେଖେ ମୋ ଚାଟ୍।
ତୋ?
ତ ଦେଖେ, ଦେଖେ।
କ'ଣ?
ଏମିତି ଦେଖେ।
କ'ଣ ଦେଖୁଛୁ ବା?
ଦେଖେ।
ଓ, ତୋ ଇଏ?
କ୍ୟାଟ୍।
ଓହୋ, ଷ୍ଟାର, ତା ଷ୍ଟାର। ଦେଖେ ଦେ, ଭଲସେ ଦେଖା, ଦେଖାଯାଉନି। କିଏ କରିଦେଇଛନ୍ତି?
ମାମ୍।
ମ୍ୟାମ୍ କରିଦେଇଛନ୍ତି?
ହଁ।
ହଉ।
ଏ ଆଇସ୍କ୍ରିମ୍ କରିଦେଇନି ଏଠି।
ଆଇସ୍କ୍ରିମ୍ କରିଦେଇନାହାନ୍ତି?
ନା।
ହଉ, କାଲି କହିବୁ ଗୋଟେ ଆଇସ୍କ୍ରିମ୍ କରିଦିଅ ଆଉ, ହେଲା? ହଁ।
ଏଇଟା ନେଇଯିବା।
ହୁଁ।
ଆଉ ଚିକେନ ନେଇଯିବା।
ଚିକେନ୍ ନେଇକି ଯିବା? କୋଉଠିକି, କୋଉଠିକି?
ଆମେ ଦୋକାନ ବାହାରେ ଖାଇବା।
ପାର୍କରେ ଖାଇବା?
ହଁ।
ଓକେ।
ମତେ ଆଜି ଭୋକ ଲାଗୁଛି।
ଆଜି ଭୋକ ଲାଗୁଛି?
ହଁ, ପୁଣି ଭୋକ ଲାଗିବ।
ପୁଣି ଭୋକ ଲାଗୁଛି ନା ପୁଣି ଭୋକ ଲାଗିବ?
ପୁଣି ଆଉ।
ତ ଚିକେନ୍ ଏବେ ଆସିକି ମୁଁ ଅଧାରୁ ଆସିକି ଚେକ୍ କରୁଛି। ତ ଆଉ ଅଳ୍ପ ସମୟ, ଆଉ 5 ମିନିଟ୍ ଖଣ୍ଡ ଲାଗିବ ସିଝିବାକୁ। ତ ଏମିତି ଚେକ୍ କଲି, ଆଉ ଟିକେ ଟିକେ ସିଝିବାର ଅଛି। ଦେଖନ୍ତୁ, କଲର୍ ବି କେତେ ଚେଞ୍ଜ ହେଇଗଲାଣି। ଆଉ ଟିକେ ଘୋଡ଼େଇକି ମୁଁ 5 ମିନିଟ୍ ପାଇଁ ତାକୁ ମାନେ କଷିବାକୁ ଛାଡ଼ି ଦେଉଛି। ତ ଦେଖନ୍ତୁ, ଏବେ ମୁଁ 5 ମିନିଟ୍ ପରେ ଚେକ୍ କରୁଛି, ତ ଚିକେନ୍ ପୁରା ସିଝିଗଲାଣି ଆଉ ଭଲସେ ବି ହେଇଯାଇଛି। ତ ଏବେ ମୁଁ ସେଥିରେ କସ୍ତୁରୀ ମେଥିକୁ ଟିକେ କ୍ରସ୍ କରିକି ତାକୁ ଏମିତି ପକାଇଦେବି। ତ ତା ଦ୍ୱାରା ଭଲ ଫ୍ଲେଭର୍ ବି ଆସିଥାଏ ଆଉ ବହୁତ ବଢ଼ିଆ ବି ଲାଗେ। ମାନେ ଏଇ ଯେଉଁ ଚିକେନ୍ ନା, କସ୍ତୁରୀ ମେଥିଟା ଦେବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ମୁଁ ଏମିତି ଲାଷ୍ଟକୁ କସ୍ତୁରୀ ମେଥି ଦେଇକି ତାପରେ ତାକୁ ମିକ୍ସ କରିକି ଏମିତି 2 ମିନିଟ୍ ପାଇଁ ଏମିତି ଘୋଡ଼େଇକି ଛାଡ଼ି ଦେଉଛି। ତାପରେ ଖାଇବା ପାଇଁ ଆମେ ମାନେ ସର୍ଭ କରିବି।
Then
ଆମ ଖାଇବା ରେଡ଼ି। ଆଜି ଅଛି ଭାତ, ଚିକେନ୍।
ଡାଇ ଦେଖା।
ଚିକେନ୍ ସୋରିଷ ମସଲା ଚିକେନ୍, ଡାଲି।
ଦହି, ପିଆଜ।
ପିଆଜ ହଉ।
ପିଆଜ।
ଓନିଅନ୍। ହଁ, ଓନିଅନ୍।
ଅନିଅନ।
ହଁ, ଦେ ତୋର ଏଇଟା, ତୁ ଓନିଅନ୍ ଖାଇପାରିବୁନି, ତୋର ଏଇଟା ନେ, ମାମାର ଏଇଟା ହେଲା।
ନା ନା ନା।
ଆଉ କ'ଣ?
ତୁ ଏଠି ଥୋଇଦେ, ଏଟା ମୋର।
ଏଇଟା ତୋର? ଏଇଟା ମୋର, ତୋର ଏଇଟା। ଓକେ, ଖାଇ ଟେଷ୍ଟ କରି କୁହ କ'ଣ ଲାଗୁଛି। ଖା ପୁସୁ, ଖା ଚିକେନ୍।
ମୁଁ
ଆସ୍ତେ, ପଡ଼ିବନି ଟିକେ ବି, ସ୍ଲୋଲି ସ୍ଲୋଲି ବାହାର। ହଁ, ଥାଉ। ଓକେ ଓକେ ଓକେ, ସେତିକି ଖାଇସାର, ଖାଇସାର, ତାପରେ ପକେଇବୁ।
ତତେ ଦେଇ ଦଉଛି। ଆଉ ଟିକେ।
ହୁଁ, ସେତିକି ଥାଉ, ମୋର ସେତିକି ଥାଉ। ହୁଁ, ଦେ ଆଣ, ଇଏ ବାଢ଼ି ଦେ, ଚିକେନ୍ ବାଢ଼ି ଦେଲୁ।
ଚିକେନ୍।
ବାଢ଼ିଦା।
Finish, finish, finish.
ଖାଅ, ଟେଷ୍ଟ କର କହ।
ଦଉନୁ।
କ'ଣ ଗୋଳେଇବି?
ଏଇ।
ଭଲ ହେଇଛି, ଭଲ ଲାଗୁଛି।
ହେଇ ମାମା, ତୁ ଏଟା ଗଳି ଦଉନୁ।
କୋଉଟା?
ଏଇ।
ଓକେ।
1, 2, 3, 4, 5.
Noodles sandwich tasty.
Yummy କି ନାଇଁ ଦେଖ।
Yummy.
Chicken ଖାଇ କହ। ପାଣି ଆଣିଛୁ ତୋର?
Tasty.
Tasty.
ଏଇ ତୁ ୱାଟର ଦେ।
ତମକୁ ଭଲ ଲାଗିଲା?
ହୁଁ।
ଫୁସୁ ଖାଇଲୁ? ଲେଗ୍ ପିସ୍ ଖା।
ଆଉ।
ସିଝିଛି ତ ଠିକ। ହୁଁ, ଭଲ ଲାଗୁଛି। ହଁ। ହୁଁ, ଖାଇଲେ ପାଣି ପିଇଦେ, ପାଣି ପିଇଦେଲେ ପଳା। ଭାତ ଖାଇଯା ଭାତ। ତ ଏବେ ଆମର ଖାଇବା ପିଇବା ସରିଲା ଆଉ ଏବେ ଟିକେ ଯାଉଛି ଶୋଇବୁ, ଟିକେ ରେଷ୍ଟ ନେବି। ଆଉ ଝିଅ ତାର ହେଇ, ଝିଅ କେମିତି ଲାଗିଲା ଚିକେନ୍ କହ ଖୁସୁ?
ୟମି।
ୟମି। ଓକେ, ଠିକ୍ ଅଛି। ଆଉ ତୁ କ'ଣ ଖାଇଲୁ? କେତେଟା ପିସ୍ ଖାଇଛୁ?
1, 2.
କେତେ piece? How many piece?
1, 2.
Two pieces, three pieces?
ହଁ।
Three pieces. ଠିକ୍ ଅଛି, ଚାଲେ ତାହେଲେ ଚାଲନ୍ତୁ, ଆଜିର ମୋର ଭିଡ଼ିଓ ଏଇଠି ଏଣ୍ଡ କରିବା। ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ତାହେଲେ ମୋ ଭିଡ଼ିଓ ଆଜି ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ବାଏ। ଫୁସୁ, ବାଏ କହିଦେ।
ବାଏ।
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 ବାଏ।